ଯେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର ଶିମିଳିପାଳ ଜଙ୍ଗଲ କୂଳର ଘର, ଆଉ ସେଠିକାର ଏତେ ଆର୍ଥିକ ପରିସ୍ଥିତି ଭଲ ନୁହେଁ। ତେଣୁକରି ବାପା ଯେତିକି ବି ଯାହା ବି ତାଙ୍କ ଦିନ ମଜୁରିଆ କରିକି ଆମକୁ, ଆମେ ଦୁଇ ଭାଇ ଗୋଟେ ଭଉଣୀ, ଆମକୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହୁଏ। ତେଣୁକରି ମୁଁ ଏଠି ଆସିକି ମେଟ୍ରିକରେ 82% ଥିଲା ମାର୍କ। ଆଉ ଯେହେତୁ ମୋତେ ବି ଇଚ୍ଛା ଥିଲା ଯେ FM କଲେଜରେ ପଢ଼ିବା ପାଇଁ ଇଚ୍ଛା ଥିଲା, ସେ FM college ମୁଁ ପକେଇଲି ଏବଂ ଆସିକି ମୁଁ ଏଠି ହଷ୍ଟେଲ ବି ପାଇଲି, ହଷ୍ଟେଲରେ ସିଟ୍ ଖଣ୍ଡେ ପାଇଲି। ଯାହା ହଉ, ଆମର FM କଲେଜର ପ୍ରିନ୍ସିପାଲ୍ ମହୋଦୟଙ୍କ ଦୟାରୁ ମୁଁ ଏଠି ହଷ୍ଟେଲରେ ସିଟ୍ ପାଇକି, ତାପରେ ଯେହେତୁ ଆର୍ଥିକ ପରିସ୍ଥିତି ବହୁତ କମ୍, ତେଣୁକରି ମୁଁ କ'ଣ କଲି ନା, ଆମର ଏଇଠି କେତେ ଜଣ ସାଙ୍ଗ ଛୁଆମାନେ ଯେହେତୁ ବାହାରକୁ ଯାଉଥିଲେ ସେଲୁନ୍ କାଟିବା ପାଇଁ, କିନ୍ତୁ ମୁଁ ଯାହା ହଉ ଶିଖିଛି ବୋଲି ସେ ମୋ ଫ୍ରେଣ୍ଡମାନଙ୍କୁ ହଉ କି ସାଙ୍ଗମାନଙ୍କୁ ହଉ, ସେମାନଙ୍କୁ ମୁଁ ଚୁଟି କାଟିକି ଆଉ ଯାହା ମୁଁ ସେଥିରେ ଉପାର୍ଜନ କରେ, ସେଇ ଉପାର୍ଜନରେ ମୋ ପଢ଼ା ଖର୍ଚ୍ଚ ଉଠିବା ସହିତ ମୋ ହଷ୍ଟେଲ ଫିସ୍ କିଛି ତାକୁ ଆଡ଼ଜଷ୍ଟ କରେ। ପିଲାମାନେ ତ ବହୁତ ଇଚ୍ଛୁକ ହୁଅନ୍ତି, କାରଣ ଯେହେତୁ ମୁଁ ତାଙ୍କର ଗୋଟେ ସାଙ୍ଗ କି ଗୋଟେ ସାନ ଭାଇ କି ଗୋଟେ ବଡ଼ ଭାଇ ଯିଏକି ମୋ ଠାରୁ ସାନ ଥିବେ, ସେମାନେ କାଟିବା ପାଇଁ ବହୁତ ଇଚ୍ଛୁକ ହୁଅନ୍ତି। ଆଉ ଆସିକି ଗୋଟେ ନିଜ ସାଙ୍ଗ ଗୋଟେ କାଟିବ ଆଉ ଗୋଟେ ଯାଇକି ସେଲୁନ୍ରୁ କାଟିବା ଭିତରେ ବହୁତ ଫରକ ଅଛି। ସାଙ୍ଗ ହିସାବରେ ମୋତେ ବି ଭଲ ଲାଗେ କାଟିବା ପାଇଁ, ତାଙ୍କର ଚୂଳ କାଟି ଦେଇକି ତାପରେ ସେମାନେ ଯାହା ମୋତେ ତାଙ୍କ ଖୁସି ଅନୁଯାୟୀ ଯାହା ଦିଅନ୍ତି, ସେଇଟାକୁ ମୁଁ ନିଜେ ମୋ ପାଠପଢ଼ା ଖର୍ଚ୍ଚରେ ଲଗେଇଥାଏ।
ଖବରଟି ମୁଁ ପାଇଛି, ପିଲା ସବୁ କହିଥିଲି, ପର୍ସନାଲି ମୁଁ ଦେଖା କରିଛି ମଧ୍ୟ। ମୁଁ ଯଥାସମ୍ଭବ ତାକୁ ସ୍କଲାରସିପ୍ ଦୁଇଟା କରିବାରେ ସାହାଯ୍ୟ କରିଛି। ଆଉ ଯଥାସମ୍ଭବ ଲାଇବ୍ରେରୀ ବହି ଗୁଡ଼ା ସବୁ ଦେବା ପାଇଁ କରୁଛି। ତ ସବୁ ଷ୍ଟାଫ୍ମାନଙ୍କୁ କହିଛି ପର୍ସନାଲି କିଛି କିଛି ସାହାଯ୍ୟ କରିବା ପାଇଁ। ମୋ କଲେଜରେ ଯଥାସମ୍ଭବ ସରକାରୀ ନିୟମ ଅନୁସାରେ ସାହାଯ୍ୟ କରିବା ମୁଁ କରିବି। ବହୁତ ପରସେଣ୍ଟ ସାଲ୍ୟୁଟେଡ଼, ତାର ଉଦ୍ୟୋଗଟା ମୁଁ ସାଲ୍ୟୁଟ୍ କରୁଛି। ଏଇଭଳିଆ ଯଦି ସବୁ ପିଲା ବାହାରି ଆସନ୍ତି, ଗରିବ ପିଲାମାନେ, ତେଣୁ ଆମ ରାଜ୍ୟରୁ କି ଦେଶରୁ ଗରିବ ଉଠି ଯାଆନ୍ତା, ଗରିବ ପିଲାମାନେ ସବୁ ସୁଯୋଗ ପାଆନ୍ତେ।